ଜାନକୀ, କ'ଣ ହଉଛି ତୋର? ହାଁ, ଖାଲି ଲାଜ ଲାଗୁଛି ନା କ'ଣ? କାଇଁ, ସବୁ ଜାନକୀର ସାଙ୍ଗମାନେ।
କୋଉଠି ଅଛି? ଡାକିଦେଲ, କାଇଁ ଦେଖାଯାଉନି। ଭଉଣୀ ଟିକେ ଜାନକୀ ଡାକିଦେଲ। ଆଚ୍ଛା, ତମେ ଜାନକୀ କି? ଚିହ୍ନି ହଉନି ଆଉ।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି କ'ଣ ଜାଣିଛନ୍ତି ନା ନାହିଁ? ଆଜି ହେଉଛି ଆଉ ଥରେ କଥା ହେବନି। ହଁ, ସେ ପ୍ରକାର, ବଟ୍ ମାମା କଥା ହେଉଛନ୍ତି ବେବି। ଜାନକୀ ଆସେ ନା ଆମ ଘରକୁ, ଦେଖିଥିବେ ମୋର ବ୍ଲଗ୍ ଗୁଡ଼ାରେ। ମାନେ ସେ ଯେତେବେଳେ ଫୋର୍ଥ, ହଁ, ଫୋର୍ଥ ପଢ଼ୁଥିଲା, ଚାରି କ୍ଲାସ୍ରୁ ପୁରା ଆମ ଘରେ ଜାନକୀ ପୁରା ଝିଅ ଭଳିଆ। ମାନେ ପଢ଼ାପଢ଼ି ସବୁ ମମି ସ୍କୁଲରେ, ମାନେ କିଛି ବି ଆମର ଭଲ ଅକେଜନ୍ ହେବ ନ ହେବ, ତ ଜାନକୀ ଆମର ମୋଷ୍ଟ ୱାଣ୍ଟେଡ଼। ଯେତିକି ମୁଁ ଜାଣିନଥିବି ଘରେ ଆମର କେଉଁଠି କ'ଣ ଥୁଆ ହେଇଛି, ଜାନକୀ ସବୁ ଜାଣିଥିବ। ମାନେ ଏଇ ଟାଇପ୍ର ଝିଅ ଭଳିଆ ଆମ ଘରେ ସିଏ ମାନେ ପିଲା ଦିନରୁ ଅଛି। ତ ଫାଇନାଲି ଜାନକୀର ହେଉଛି ଏଙ୍ଗେଜମେଣ୍ଟ। ମାନେ କ'ଣ ପାଇଁ କେଜାଣି ତାର ମାନେ ବହୁତ ତାର ଜଲ୍ଦି ଟିକେ ବାହାଘର, ମାନେ ତାର ତିନିଟା ଝିଅ ପ୍ଲସ୍ ବାବା ନାହାନ୍ତି, ତାର ଟିକେ ରେସ୍ପନ୍ସିବିଲିଟି, ତ ସେଇଥିପାଇଁ ଟିକେ ଜଲ୍ଦି ତାର ବାହାଘର ସବୁ ଠିକ୍ କରିଦେଇଛନ୍ତି। ତ ଆମେ ସବୁ ମନା କରୁଥିଲୁ, ନାଇଁ ବହୁତ ଛୋଟ ଅଛି, କରନି। ସେ ବହୁତ ଆଗରୁ ଦେଖିଲେଣି। ତ ଫାଇନାଲି ଗୋଟେ ପ୍ରସ୍ତାବ ଠିକ୍ ହେଇଛି, ଯେଉଁଟାକି କନଫର୍ମ ହେଇଛି। ଆଜି ତାର ଏଙ୍ଗେଜମେଣ୍ଟ ଫାଇନାଲି। ତ ଏମିତି ସକାଳୁ ତା ଫୋନ୍ କଲାଣି ଜାନକୀ ଦୁଇ ଚାରି ଥର କି ଦିଦି ଆସିବ, ଦିଦି ଆସିବ, ଯେମିତି ହେଲେ ଇଏ କରିବ। ଆଉ ତା ମାନେ ଜାନକୀର ବୋଉ ଯିଏ, ସିଏ ବି ଫୋନ୍ କରିଥିଲେ କି ଯେମିତି ହେଲେ ସମସ୍ତେ ଆସିବ, ଘରେ ଭୋଜି ଖାଇକି ଯିବ। ବଟ୍ ସୂର୍ଯ୍ୟଙ୍କର ଆଜି କ'ଣ କହିଲେ, ମାନେ ହାତରେ ଯେଉଁ ଷ୍ଟିଚ୍ ପଡ଼ିଥିଲା, ସେଇଟା ଆଜି ଖୋଲା ହେବ। ତ ଅପରେସନ୍ ହେଇଥିଲା। ତ କାଲି ଭାବିଥିଲୁ ଆମେ ଯିବୁ, କାଲି ବି ଗଲେ ଚଳିଥାନ୍ତା, ବଟ୍ ଡକ୍ଟର 6 ଦିନ ପାଇଁ କାଲିଠୁ ରହୁନାହାନ୍ତି। ତ ବାଇ ହୁକ୍ ଅର୍ କ୍ରୁକ୍ ଆମକୁ ଯିବାର ଅଛି। ଜାନକୀର ଏଇ ସକାଳ ବେଳା ତାର ଏଙ୍ଗେଜମେଣ୍ଟ କହିକି, ମାନେ ସକାଳ ବେଳା। ତ ଆମେ ପ୍ଲାନ୍ କରୁଛୁ କି ସେକେଣ୍ଡ ହାଫ୍ରେ ଯେମିତି ଯିବୁ ଆର ଏଙ୍ଗେଜମେଣ୍ଟ ସରିଲା ପରେ। ତ ମୁଁ ଭାବୁଛି କି ଏବେ ଯିବି। ଜାନକୀ ଫୋନ୍ କରିଥିଲା, ତାକୁ ସଜେଇବା ପାଇଁ କେହି ଆସିନାହାନ୍ତି, ଯାଇକି ତାକୁ ଟିକେ ସଜେଇବି, ରେଡ଼ି କରେଇବି, ଆଉ ତାପରେ ଆମେ ବାହାରିବୁ ମେଡ଼ିକାଲ। ତ ଚାଲନ୍ତୁ, ମୁଁ ଯାଇକି ଡାଇରେକ୍ଟଲି ଜାନକୀ ଘରେ ଦେଖା କରୁଛି ଆପଣଙ୍କୁ। କେମିତି କ'ଣ ସଜଉଛି ଆଜିର ବ୍ଲଗ୍ରେ ଦେଖିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ subscribe. So let's get started. ହଁ, ଜାନକୀ, କ'ଣ ହଉଛି ତୋର? ହଁ, ଖାଲି ଲାଜ ଲାଗୁଛି ନା କ'ଣ? କାଇଁ, ସବୁ ଜାନକୀର ସାଙ୍ଗମାନେ। କ'ଣ, କିଏ କା ନାଁ କହିଦିଅ ଖାଲି ଟିକେ।
Myself Deepa.
ତୋ ନାଁ କ'ଣ?
Myself Lipsida. Myself Rajlakshmi.
ତୋ ନାଁ କ'ଣଟେ? ଲାଜ ଲାଗୁଛି ତାକୁ। ଏ ରିକି, ରିକି ଖାଲି ମୁଁ ଜାଣିଛି ନାଁଟା। ଲିଲିଆକୁ ରିକିକି ନାଁ ଜାଣିଛି। ଏମାନେ ସବୁ ଲାଜ କଲେଣି ଏଇଠି। ହଉ ହଉ ହଉ। ମାନେ ଆଜି ହେଉଛି ଜାନକୀର ଏଙ୍ଗେଜମେଣ୍ଟ। ଏଙ୍ଗେଜମେଣ୍ଟ ତ ନାହିଁ, ତମର କ'ଣ କହୁଛନ୍ତି ସେଟାକୁ?
ମାନେ ତାଙ୍କର ଆମର ଗୋଟେ ଏଙ୍ଗେଜମେଣ୍ଟ କୁହନ୍ତି, ତାଙ୍କର ବାହାଘର ପୂର୍ବ ଦିନ ହୁଏ ସେଇଟା। ଏମାନଙ୍କର କ'ଣ ମାନେ ଓଡ଼ିଆ କାଷ୍ଟ ତରେଇ ତାଙ୍କର। ତ ତାଙ୍କର ହେଉଛି ଗୋଟେ ଦିନ ଏମିତି ଆସିକି କନଫର୍ମେସନ୍ ଗୋଟେ କରିକି ଯିବେ, ମୁଦି ପିନ୍ଧେଇବେ, ସବୁ କରିବେ, କିନ୍ତୁ ନା ନିର୍ବନ୍ଧଟା ବାହାଘର ପୂର୍ବ ଦିନ ଖାଇ ପିଇକି ମାନେ ଆକୁ ଭାତ ଖୋଇକି ଯିବେ। ତ ସେଇଟା ଗୋଟେ ସେରେମନି ତାଙ୍କର, ଏଙ୍ଗେଜମେଣ୍ଟ, କାଇଣ୍ଡ ଅଫ୍ ଏଙ୍ଗେଜମେଣ୍ଟ। ତ ଆଜି ଆଉ ଜାନକୀଟା ଆମର ମାନେ ହାତରୁ ଦି ହାତ ହେଇଯିବ। ଆଉ ମୁଁ ତ ରହିବିନି ଆଉ ତା ବାହାଘରରେ। ଯଦି ତମର ଯଦି ମାନେ ନାଇଁ, ଇଏ ଆଚ୍ଛା, ସମସ୍ତଙ୍କୁ ଡାକୁଛୁ, ଭୋଜି ଖାଇବାର ଇଚ୍ଛା, ସର୍ଟ ପଡ଼ିଯିବ ଭୋଜି।
ଭୋଜି ଖାଇବାର ଇଚ୍ଛା।
ମୁଁ କିନ୍ତୁ ଭାଗ୍ୟର କଥା ଯେ ମୁଁ ତାର ଏଙ୍ଗେଜମେଣ୍ଟ ଆଜି ଦିନରେ ଅଛି।
ନା, ମୁଁ
ଯଦି ଡିସେମ୍ବର ୱିଣ୍ଟରରେ କରିବୁ ତ ମୁଁ ଯେମିତି ହେଲେ ଆସିବି। ହଉ ଚାଲ। ମାମା, କ'ଣ କରୁଛୁ? ଭୋଜି ବଣ୍ଟା।
ପରେ ଇଏ ହେଲେ ଦେଇ।
ଫ୍ରେଣ୍ଡସ୍, ମୁଁ ଏବେ ଯାଇକି ଜାନକୀକୁ ସଜାସଜି କରିକି ଆସିଗଲିଣି। ଆପଣ ତ ଅଲରେଡ଼ି କ୍ଲିପ୍ ଯାଇକି ଦେଖି ସାରିଥିବେ। ଜାନକୀକୁ ତାଙ୍କ ବୋଉଙ୍କୁ ମୁଁ କହିକି ଆସିଛି କି ଯାଇକି ତ ସେମାନେ ମାନେ ପୁଅକୁ ମୁଁ ଦେଖା କରିନି। ମୁଁ ଆକ୍ଚୁଆଲି ଭାବିଥିଲି କି ପୁଅଟାକୁ ଆଟଲିଷ୍ଟ ଦେଖା କରି କଥାବାର୍ତ୍ତା ହେଇକି ଟିକେ ଆସିବି ବୋଲି। ବଟ୍ ଏସବୁ କାମ ପାଇଁ ଅଲରେଡ଼ି ଟାଇମ୍ ହେଇଗଲାଣି ନା। କିଆନର ଖାଇବା ଟାଇମ୍, ଶୋଇବା ଟାଇମ୍, ଯିବା ଟାଇମ୍। ତ ସେମାନଙ୍କର ପ୍ରୋସିଜର୍ ସବୁ ଅଲଗା ଆସିବେ, ମାନେ ଏଙ୍ଗେଜମେଣ୍ଟ ତାଙ୍କର ଯେଉଁ କେକ୍ ଫେକ୍ କାଟିବେ, ଖାଇବା ପିଇବା କରିକି ଯିବେ, ଆହୁରି ଲେଟ୍ ହେଇଯିବ। ଯଦି ପସିବୁଲ୍ ଏଗେନ୍ ଯିବି, ଅଦରୱାଇଜ୍ ଯିବାକୁ ପଡ଼ିବ ବ୍ରହ୍ମପୁର। ଆଉ ଦେଖିବା କ'ଣ ହେଉଛି। ଏବେ ମୋର ନେକ୍ସଟ କାମ ହେଉଛି, ଏବେ ଟାଇମ୍ ଆସିକି ହେଲା 1:40, 1:40 ଆସିକି ହେଲାଣି ଏବେ। ତ ଏବେ ମୁଁ କିଆନକୁ ଖୋଇକି ରେଡ଼ି କରିବି। ତ ଶୋଇବିନି ଭାବୁଛି। ତ ଦେଖିବା କ'ଣ ହେଉଛି। ତାକୁ ଖୋଇ ସାରିଲା ପରେ ଯଦି ବେଶୀ ନିଦ ଲାଗୁଥିବ ଟିକେ ଶୋଇଦେବି, ତ ତା ଗାଡ଼ିରେ ଧରିକି ଯିବି। ଅଦରୱାଇଜ୍ ମୁଁ ତାକୁ ଆଜ୍ it is ନେଇକି ଯିବି, ମାନେ ସେ ଗାଡ଼ିରେ ତା ସେ ଶୋଇବ। ତ ଡକ୍ଟରକୁ ମାନେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ, ଅଦରୱାଇଜ୍ ଡକ୍ଟର ରହିବେନି। ଆଉ କାଲି ଯଦି ହେଇଗଲା କି ଭୁଲରେ ଆମେ ଡକ୍ଟରକୁ କ୍ୟାଚ୍ ନ କରିପାରିଲୁ, ତାହେଲେ ସେ ଷ୍ଟିଚ୍ଟା ସେମିତି ରହିଯିବ। 6 ଦିନ ଅପେକ୍ଷା କରିବାକୁ ଟାଇମ୍ ନାହିଁ, ଆହୁରି ବହୁତ ଗୁଡ଼ା କାମ ବାକି ଅଛି। ତ ଦେଖନ୍ତୁ ତାପରେ ମୁଁ କ'ଣ କରୁଛି, ମୁଁ ଅପଡ଼େଟ୍ ଦେବି।
A few moments later.
କିଆନର ଖିଆ ପିଆ ଏବେ ସବୁ ସରିଲା। ଆଉ ମୁଁ ଭାବୁଥିଲି କି ଶୋଇଦେବି, ତାପରେ ସେମିତି ହିଁ ଶୋଇଥିବ, ତାକୁ ଗାଡ଼ିରେ ଧରି ପଳେଇବି। ମାନେ ଶୋଇବାର ଅଧଘଣ୍ଟା ଭିତରେ ତାକୁ ମାନେ ନେଇଗଲେ ସେ ଉଠୁନି, ତାପରେ ଉଠି ଯାଉଛି। ବଟ୍ ତରତର ପୁରା ହେଉଥିଲୁ ଶୋଇବା ପାଇଁ, ତାକୁ 10-15 ମିନିଟ୍ 20 ମିନିଟ୍ ଦରକାର। ମାନେ ଥାଉ, ବେଟର ଗାଡ଼ିରେ ତାକୁ ହିଁ ଶୋଇଦେବି। ତ ଏବେ ଆମେ ଯିବୁ ଏଠି ଜାନକୀ ଘରୁ, ଜାନକୀ ଘରୁ ଦେଖା କରି ଯିବୁ ମେଡ଼ିକାଲ।
ଭଲ ଦିଅ, ହଁ, ସେଇଆ ବେଟୁ ବେବି।
ବେବି ଦେଖିଦେ ବେବି।
ବେବି, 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 ହାଇ କରିଦିଅ, ହାଇ ବେବି, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
ଏ ବୋପା, ମୁଁ କହିଲି ଜଇଁ ପିଲାଟା ଆଉ ଟିକେ ଦେଖି ପାଇଲାନି କୁନୁମୁନିଟା।
ଦେଖିଲୁ, ଆମେ ସେଠି ଦେଖିଲୁ। ଚାଲନ୍ତୁ ଜାନକୀ।
ଜାନକୀ ସେଠି ବଇଛି। ଆଙ୍କେ ଆସିକି ଭାଇନା ମୋର ସକାଳୁ।
ଆଚ୍ଛା, ଜାନକୀଟା କୋଉଠି ଅଛି ଡାକିଦେଲ, କାଇଁ ଦେଖାଯାଉନି।
ଭଲ ଦେଖାଯାଉଛି।
ଭଉଣୀ ଟିକେ ଜାନକୀ ଡାକିଦେ। ଆଚ୍ଛା, ତମେ ଜାନକୀ କି ଚିହ୍ନି ହଉନି ଆଉ।
ମୁଦି ଦେଖେଦେ। ଓହୋ, ମୁଦିଟା ଟିକେ ଦେଖେଇଦେ।
ଜାନକୀ ତ ଆଇବୁ, ବ୍ଲର ଦେଖାଯାଉଛି।
ଏଙ୍ଗେଜମେଣ୍ଟ ରିଙ୍ଗ ତାର।
ଫାଇନାଲ ଜାନକୀ ଦିଆ ହାତରୁ ଦିଆ ତ।
ଓଳି ପୁରା ଆପାଦ ମସ୍ତକ କରିଦେବ ପଡ଼ିଆ।
ଦେଖ, ଏଇଆ ମାମାର ଝିଅ
ପତଳା ହେଇଯାଇଛି। କିଛି ନାହିଁ।
ଜାନକୀ ହାତରୁ ଦିଆ ତ।
ଆଉ କ'ଣ ଖବର ଅନ୍ତର ହେଇଗଲୁ ତାହେଲେ?
କାହିଁକି, ରହ ରହ, ଦେଖିବା। ମନା କରୁଥିଲା କେମିତି କୁଆଡୁ ବେଳ ତାକୁ ପାଲେଇ ପାଲେଇ ବାଟକୁ ଆଣିଛୁ। ମୋ ଭେଣେଇ, ମୋ ଭଉଣୀ ତ ତାଙ୍କେ କହିଲେ, ହଁ ଲୋ ମାଉସୀ, ଭଲ ସବୁ ଭେଣେଇ ଭଉଣୀ କହିଲେ ଦିଏ, କିଛି ଅସୁବିଧା ନାହିଁ। କଣ କରିବା ଆଉ, ଧନ ସମ୍ପତ୍ତି ଖୋଜି କଣ ପଢିଛନ୍ତି କି ଜାଣି, ମୁଁ ସେରା କିଛି।
ଆରୁନି।
ହଁ, ଟିକେ।
ମୁଁ ଖାଇଲି ପରା।
ହେଲା, ଇଏ ଆଜି ହାତକୁ ଦିଆ ତ ହେଇଗଲା ଫାଇନାଲ।
ମୁଦ୍ରା ଦେଖାଇଲ।
ବାହାଘର କ'ଣ କହିଲେ ଲୋ କେବେ?
ଭଲ ଲାଗୁଛି।
ଜାନକୀ ତ କହି ତ ପଳେଇଥାନ୍ତା, ଆଉଥରେ ବେକାର ମତେ ଇଏ କଲେ।
କ'ଣ କହୁଛି, କହି ତ ପଳେଇଥାନ୍ତେ, କେବେ ବାହା ହବ ହେଲା କାଲିରେ।
ଆଉଥରେ ଏତେ ଜଗିବାକୁ ପଡିବ।
ସାଇଜ କିଏ କରିଦେଇଛି ତାହେଲେ?
ତାହେଲେ କେମିତି ଲାଗିଲା ତମେ?
ଲିପଷ୍ଟିକ୍ ଲାଗୁଥିଲା, ଲିଭେଇକି ଆଉ ଲଗେଇ କିଏ କହିଲା?
ଯେ କଣ କହୁଥିଲି, ଆଉ କଣ କହିଲେ ମୁନୁ, କଥା ହେଲା ନାଇଁ?
ସତ କହ, ତୁ ବିଦ୍ୟାରାଣ କଥା ହେଲୁନି କି?
ତାକୁ ଟିକେ ନାଜରେ ପୁରା ଝାଉଁଳି ଗଲାଣି, ପୁରା ନାଜରେ ଝାଉଁଳି ଯାଇଛି।
ତତେ ନାଜ ନାଗିଲା।
ଚାଲ ଯିବା, ଆଉ କଣ ଲେଟ୍ ହେଲାଣି।
ହଁ, ମୁଁ ବି।
ହଁ, ତ ଏଇଠୁ କୁଆଡ଼େ ଯିବା ଆମେ ଏବେ?
ବ୍ରହ୍ମପୁର।
ବ୍ରହ୍ମପୁର ମେଡ଼ିକାଲ ଆମେ ଏବେ ଯାଉଛୁ। ଜାନକୀ ଦେଖିଲୁ, ତାଙ୍କୁ ବି ଦେଖିଲୁ, ବଟ୍ ମୁଁ ଭିଡ଼ିଓ ତାର କରିପାରିଲିନି। ମାନେ କାରଣ ଆନୋଇଂ ନା, ପ୍ରଥମ ଥର ଦେଖା ଗୋଟେ ଭିଡ଼ିଓ କ୍ୟାମେରା ନେଇକି ଲାଜ ଲାଗିଲା। ତ ଯାଉଛୁ ଏଇଠୁ ଆମେ ବ୍ରହ୍ମପୁର। ଚାଲ ଚାଲ, ବେଗି ଚାଲ।